ସମ୍ପୂର୍ଣ୍ଣ ଖବର। ପୁଣି ଶିଶୁ କନ୍ୟାକୁ ହତାଦର, ରାସ୍ତା କଡ଼ରୁ ଉଦ୍ଧାର ହେଲା ନବଜାତ ଶିଶୁ କନ୍ୟା। ଢେଙ୍କାନାଳ କଙ୍କଡ଼ାହାଟ ବ୍ଲକ ବାଟଗାଁ ଛକ ପାଖରୁ ଆଜି ଏକ ନବଜାତ ଶିଶୁ କନ୍ୟା ଉଦ୍ଧାର ହୋଇଛି। ଜନ୍ମ ପରେ କି ରାସ୍ତା ପାଖରେ ଛାଡ଼ି ପଳାଇଥିଲା। ସ୍ଥାନୀୟ ଲୋକେ ଶିଶୁଟିର କାନ୍ଦ ଶୁଣି 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ ଆଉ ଆମ୍ବୁଲାନ୍ସ ସାହାଯ୍ୟରେ ଶିଶୁଟିକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଶିଶୁଟିର ମୃତ୍ୟୁ ହୋଇଥିଲା।
ଆଡମିସନ ହେଇଥିଲା ଯୋଉ ପିଲାଟି, ଘଣ୍ଟାଏ ଭିତରେ ତାର ଏକ୍ସପାୟାର ହେଇଯାଇଛି। ଆମ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଡିକ୍ଲେୟାର କରିଛନ୍ତି ଏବଂ ପୋଲିସକୁ ଇନଫର୍ମେସନ ଦିଆଯାଇଛି।
ତେବେ ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଫୋନ ଲାଇନ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେଉରୀ। ରାକେଶ, ପୁଣି ଶିଶୁ କନ୍ୟାକୁ ହତାଦର ଖବର ଆସୁଛି କାମାକ୍ଷାନଗରରୁ। ପୁରା ଖବର କିଭଳି ଥିଲା, କେତେବେଳେ ସାମ୍ନାକୁ ଆସିଥିଲା ଏବଂ ଅପଡେଟ୍ କଣ?
ହଁ ପୂର୍ବ, ଏଠି ମୁଁ କହି ରଖେ, ପୁଣି ଶିଶୁ କନ୍ୟା ଅଲୋଡ଼ା ହୋଇଯାଇଛି, ଯାହାକି ଏମିତି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ବଣପାହାଡ଼ ଘର ଆଦିବାସୀ ବହୁଳ ବ୍ଲକ କଙ୍କଡ଼ାହାଟ ବ୍ଲକରେ। କଙ୍କଡ଼ାହାଟ ବ୍ଲକର ବାଟଗାଁ ଛକ ଠାରୁ ଅନତି ଦୂର, ମାତ୍ର 100 ମିଟର ଦୂରରେ ଘଟିଥିଲା ଏହି ଘଟଣା। ପ୍ରଥମେ ଦୁଇଟା ଦିନ 1:30, 2ଟା ବେଳେ ସ୍ଥାନୀୟ ବାସିନ୍ଦା ମାନେ ଏକ ଶିଶୁର କାନ୍ଦ ଶବ୍ଦ ଶୁଣିଥିଲେ। ଶୁଣିଲା ପରେ ସେମାନେ ସେଠି ଯାଇକି ଦେଖିଥିଲେ। ଦେଖିଲା ପରେ ସେଠିକାର ଜଣେ ରଞ୍ଜିତା ପାତ୍ର ନାମକ ଜଣେ ମହିଳା ସେ ଶିଶୁଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ 108କୁ ସେମାନେ ଖବର ଦେଇଥିଲେ। କାମାକ୍ଷାନଗର 108 ଯାଇ ତାଙ୍କୁ ଆଣି କାମାକ୍ଷାନଗର ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ଏଠି ଶିଶୁ ବିଶେଷଜ୍ଞ ତାର ଚିକିତ୍ସା ମଧ୍ୟ କରିଥିଲେ। ପାଖାପାଖି ଅଧଘଣ୍ଟାରୁ 45 ମିନିଟ ଚିକିତ୍ସା ହୋଇଥିଲା ଓ ଶିଶୁ ଡାକ୍ତର ଯାହା କହିଥିଲେ, ଇଏ ନିର୍ଦ୍ଧାରିତ ସମୟ ପୂର୍ବରୁ ଜନ୍ମ ହୋଇଛି ପିଲାଟି, ତା ସହିତ ପୁଣି ଯୋଉ ପରିତ୍ୟକ୍ତ ଅବସ୍ଥାରେ ପଡି ରହିଛି, ତାକୁ ଜନ୍ଦା କାମୁଡିଛି, ସଂକ୍ରମଣ ହୋଇଛି, ତେଣୁ ତାକୁ ବାହାରକୁ ସ୍ଥାନାନ୍ତର କରାଯିବ। ଏଠି ପ୍ରାରମ୍ଭିକ ଚିକିତ୍ସା ଦେଇ ତାକୁ ବାହାରକୁ ସ୍ଥାନାନ୍ତର କରିବା ପାଇଁ ଡାକ୍ତରମାନେ ପ୍ରସ୍ତୁତ ହେଉଥିଲା ବେଳେ ଦୁଃଖଦ ଖବର ପହଞ୍ଚିଗଲା, ଯାହାକି ଶିଶୁଟିର ମୃତ୍ୟୁ ହୋଇଯାଇଛି। ଅପୂର୍ବ।
ଓକେ ରାକେଶ, ଘଟଣା ଯୋଉ ସାମ୍ନାକୁ ଆସିଛି, ଆପଣ କହୁଥିଲେ ଯେ 1:30ରେ ଘଟଣା ସାମ୍ନାକୁ ଆସିଛି। ତେବେ ଶିଶୁଟି କେଉଁଠାର, କେଉଁଭଳି ପରିସ୍ଥିତିରେ ସେ ସ୍ଥାନକୁ ଆସିଲା, ଏନେଇ କିଛି ଖୋଳତାଡ଼ ଆରମ୍ଭ ହେଉଛି ବା ସ୍ଥାନୀୟ ଲୋକେ କିଛି ଆଶଙ୍କା ବ୍ୟକ୍ତ କରୁଛନ୍ତି?
ହଁ, ଯାହା ସେଠିକାର ଆମେ ଗ୍ରାମବାସୀଙ୍କର ପ୍ରତିକ୍ରିୟା କିଛି ନେଇଥିଲୁ। ଗ୍ରାମବାସୀ କହିଥିଲେ ଯେ ଏକ ବରଗଛ ମୂଳରେ ପରିତ୍ୟକ୍ତ ଅବସ୍ଥାରେ ପଡିଥିଲା, ଆଉ ଏହା କିଏ ଆଣିଲା, କେମିତି ପକେଇଲା, କଣ ସେ ବିଷୟରେ ସବିଶେଷ ତଥ୍ୟ ମିଳିପାରିନି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ରାକେଶ। ଆମ ପ୍ରତିନିଧି ରାକେଶ ଦେଉରୀ ସୂଚନା ଦେଉଥିଲେ ଯେ ପୁଣି ଶିଶୁ କନ୍ୟାକୁ ହତାହତର ଖବର ଆସୁଛି ଢେଙ୍କାନାଳ କଙ୍କଡ଼ାହାଟରୁ। ଢେଙ୍କାନାଳ କଙ୍କଡ଼ାହାଟ ବ୍ଲକ ବାଟଗାଁ ଛକ ପାଖରୁ ଆଜି ଏକ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଥିଲା, ତାର ମୃତ୍ୟୁ ହୋଇଛି।